ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ମୁଁ ଆଉ ଏକ ନୂଆ ରେସିପିକି ନେଇ ଆସିଛି, ମିଠା ଖୁଡ଼ୁମ୍ବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଖୁଡ଼ୁମ୍ବର ପ୍ରସ୍ତୁତି ପ୍ରଣାଳୀ। ମିଠା ଖୁଡ଼ୁମ ପାଇଁ ମୁଁ ବର୍ତ୍ତମାନ ଗୋଟେ ବାଉଲ୍ ମଇଦା ନେଇଛି। ସେଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି ଆଉ 3 ସ୍ପୁନ୍ ତେଲ ଦେଉଛି। ମଇଦାକୁ ଆମେ ଭଲରେ ଚକଟିବା, ଏପରି ଭାବରେ ତାକୁ ଗୋଳେଇବା। ଦେଖନ୍ତୁ, ଏଇଭଳିଆ ମୁଣ୍ଡା ହେଇଗଲେ ଆମ ମଇଦା ରେଡ଼ି ହେଇଗଲାଣି। ତାପରେ ଆମେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ମିକ୍ସ କରୁଥିବା ଏପରି ଭାବରେ। ଏପରି ଭାବରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଉଛି। ଟିକେ ହାର୍ଡ଼ ଆମେ ଗୁନ୍ଥିବା। ଦେଖନ୍ତୁ, ଏବେ ମୁଁ ଚକଟି ଦେଲେଣି ମଇଦାକୁ ଭଲରେ। ଏପରି ଭାବରେ ମୁଁ ଚକଟି ଦେଇଛି। ତାକୁ କିଛି ସମୟ ଆମେ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏପଟେ ଶିରା ରେଡ଼ି କରିଦେବା। ଗୋଟେ ବାଉଲ୍ ଚିନି ନେଇଛି ଆଉ ସେମ୍ କ୍ୱାଣ୍ଟିଟିରେ ପାଣି ନେଇଛି। ତାକୁ ଆମେ ଅଳ୍ପ ସମୟ ବସେଇଦେବା ଫୁଟିବା ପାଇଁ। ଏବେ ଶିରା ପ୍ରସ୍ତୁତ ହେଉଥିବ, ଏପଟେ ଆମେ ମଇଦା ଦେଖିଦେବା। ମଇଦା ହେଇଗଲାଣି 15 ମିନିଟ୍। ଆଉ ଟିକେ ଚକଟି ଦେଇକି ମୁଁ ତିନି ଭାଗରେ ତାକୁ ଗୁଳା କରିଦେଇଛି ତିନିଟା। ତାପରେ ଟିକେ ମୁଁ ମଇଦା ଛିଞ୍ଚି ଦେଇକି ଏବେ ଗୋଟେ ଗୁଳା ନେଇକି ବେଲୁଛି। ଏପରି ଭାବରେ ଆମେ ତାକୁ ବେଲିଦେବା। ବେଶୀ ପତଲା କରିବାନି, ବେଶୀ ମୋଟା କରିବାନି, ଆମେ ମିଡ଼ିୟମରେ ବେଲିବା। ଦେଖନ୍ତୁ, ମୁଁ ଏବେ ବେଲିଦେଲି। ଦେଖନ୍ତୁ, ଗୋଟେ ଛୁରୀ ନେଇକି ମୁଁ ତାକୁ ପତଲା ପତଲା କରି କାଟି ଦେଉଛି। ଏପରି ଭାବରେ ଆମେ ତାକୁ ଲମ୍ବାଇରେ କାଟିଦେବା। ଦେଖନ୍ତୁ, ଏପରି ଭାବରେ ମୁଁ ସବୁ କାଟିଦେଲି। ତାପରେ ଆମେ ତାକୁ ମଝିରୁ କାଟିଦେବା। ତାକୁ କଟ୍ କରିଦେଉଛି। ଏଇପରି ଦେଖନ୍ତୁ, ଏତିକି ମୋଟାରେ ହେଇଛି। ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଏବେ ଗୋଟେ ଗୋଟେ କରିକି ପ୍ଲେଟ୍ରେ ରଖିଦେବା। ମୁଁ କଢ଼େଇ ତେଲ ଦେଇକି ବସେଇ ଦେଇଥିଲି, ଗରମ ହେଇ ଆସିଲାଣି। ପକାଇଲା ବେଳେ ଗ୍ୟାସ୍କୁ ଟିକେ ସିମ୍ କରିଦେବା। ଏହିପରି ଭାବରେ ଗୋଟେ ଗୋଟେ କରିକି ପକାଇଦେବା। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବା, ବେଶୀ ହାଇ କରିବାନି। ଦେଖନ୍ତୁ, ମଝିରେ ମଝିରେ ତାକୁ ଆମେ ଘାଣ୍ଟୁଥିବା। ମିଡ଼ିୟମ୍ ଆଞ୍ଚରେ ଆମେ ରଖିକି ତାକୁ ଛାଣିବା। କିନ୍ତୁ ଏବେ କଲର୍ ହେଇ ଆସିଲାଣି, ମୁଁ ତାକୁ ଏପରି ଭାବରେ ଆମେ ବାକି ସବୁ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ମୁଁ ସବୁ କାଢ଼ିଦେଲି। ଏବେ ଶିରା ଆମର ହେଇ ଆସିଲାଣି। ଟିକେ ଚେକ୍ କରିଦେବା ହାତରେ, ଅଠାଳିଆ ଲାଗିଲା ଆମ ଶିରା ପ୍ରସ୍ତୁତ ହୋଇଗଲା ଜାଣିବା। ମୁଁ ଚାରିଟି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି। ସବୁ ଖୁଡ଼ୁମ୍ବ ଗୁଡ଼ିକୁ ମୁଁ ଛାଣି ଦେଇଛି। ଏବେ ଆମେ ତାକୁ ଶିରାରେ ପକାଇବା। ମୁଁ ଏପରି ଭାବରେ ଶିରାରେ ପକାଇକି ତାକୁ ମିକ୍ସ କରିଦେଉଛି ଶିରାରେ ଭଲରେ। ଅଳ୍ପ ସମୟ ଆମେ ତାକୁ ଶିରାରେ ଡୁବେଇକି କାଢ଼ିଦେବା ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ବାକି ସବୁ ମୁଁ ପକାଇ ଦେଇଥିଲି, ତାକୁ ଆମେ ଶିରାରେ ମିକ୍ସ କରିକି କାଢ଼ିଦେବା। ଏବେ ମୁଁ କାଢ଼ି ଦେଉଛି। ସବୁ ଶିରାରେ ପକାଇକି ମୁଁ ଏବେ କାଢ଼ି ଦେଇଛି। ତାକୁ ଆମେ ଅଧଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ମିଠା ଖୁଡ଼ୁମ୍ବ ମୋର ଏବେ ପ୍ରସ୍ତୁତ ହୋଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଉପରୁ। ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଏ ରେସିପିଟିକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ।